ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏବେ ଗୋଟେ ବଡ଼ ଦୁଃଖର ଖବର ଜଣାଇବାକୁ ଯାଉଛି, କାହିଁକିନା ମୁଁ ବି ପାରା ରଖିଥିଲି। ଆପଣମାନଙ୍କୁ ଦେଖେଇବି ଯାଇକି। ମୋର ଗୋଟେ ପାରାକୁ ମୂଷା ଖାଇ ଦେଇଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ସେ ପାରାଟିକୁ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ସେ ପାରାଟା ଏଠି ମରିକି ପଡ଼ିଛି। ତାକୁ ମୂଷା ଖାଇସାରିଛି ତାକୁ ଅଧା। ଦେଖନ୍ତୁ, ତା ମୁଣ୍ଡ ବି ମଧ୍ୟ ନାହିଁ, ମୁଣ୍ଡକୁ ବି ଖାଇଦେଇଛି ମୂଷା। ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ। ମୁଁ ଏବେ ତାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ଭଲସେ। ସାଙ୍ଗମାନେ, ଏଇ ଦେଖନ୍ତୁ, ସେ ତା ଭିତରେ ପଡ଼ିଛି। ମୁଁ ଏବେ ତାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, କିଭଳି ତାକୁ ଖାଇସାରିଛି ଅଧା, ଆଉ ଅଧା କିଛି ଅଛି ବଞ୍ଚିଛି ବଳକା, ତାକୁ ଏଠି ଛାଡ଼ିକି ଯାଇଛି। ମୁଁ ଏବେ ବାହାରକୁ କାଢ଼ିକି ଭଲସେ ଆପଣମାନଙ୍କୁ ଦେଖାଉଛି। ପିମ୍ପୁଡ଼ି ବି ମଧ୍ୟ ହେଇଛି। ସାଙ୍ଗମାନେ, ଇଏ ଦେଖନ୍ତୁ, ତା ମୁଣ୍ଡ ବି ନାହିଁ, ମୁଣ୍ଡ ବି ଖାଇଦେଇଛି। ଭଲସେ ଦେଖିପାରୁଥିବେ। ଏ ଦେଖନ୍ତୁ, ମୁଣ୍ଡ ବି ନାହିଁ ତାର। ଏଭଳି ସେ ତାକୁ ମାରିକି ଖାଇଛି। ତା ପେଟ ଭିତରେ ବି ଖାଇଯାଇଛି। ବହୁତ ଜୋରେ ଗ୍ୟାସ୍ ବି ମଧ୍ୟ ହେଉଛି, କାହିଁକିନା କାଲିଠାରୁ ବି ମଲାଣି ବୋଧେ, ମୁଁ ଦେଖିନି। ଆଜି ଏଇନା ହିଁ ଆସିଲା ବେଳକୁ ମୁଁ ଦେଖିଲି। ଦେଖୁଥିବେ, ଆଉ ଯେତକ ପାରା ଅଛି ସବୁ ପୁରୁଣା ଘର ପାରା ଥିଲେ ସବୁ ମୁଁ ଏପଟ ଘରକୁ ନେଇ ଆସିଛି। ଦେଖିପାରୁଥିବେ, ନୂଆ ଘର ଏବେ ଥିଲା ତ ସେଥିପାଇଁ ମୁଁ ଏବେ ଆଣିଛି ପାରାମାନଙ୍କୁ। ଏଇ ଦେଖନ୍ତୁ, ଇଏ ପୁରା ଘରଟା ଆପଣମାନେ ଦେଖିପାରୁଥିବେ। ଏବେ ମୁଁ କିଛି ଦିନ ପାରାମାନଙ୍କୁ ବାହାରକୁ ଛାଡ଼ିବିନି, କାହିଁକି ନା ଆଜି ସକାଳେ ହିଁ ପାରାମାନେ ଆସିଛନ୍ତି। ସେଥିପାଇଁ ମୁଁ ପାରାମାନଙ୍କୁ କିଛି ଦିନ ଭିତରେ ହିଁ ଖାଇବା ଦେବାକୁ ପଡ଼ିବ, ନହେଲେ ପାରାମାନେ ଜାଣିପାରିବେନି, କୁଆଡ଼େ ଉଡ଼ିକି ପଳେଇବେ। ଏବେ ମୁଁ ସାଙ୍ଗମାନେ ଯାଉଛି ପାରାମାନଙ୍କୁ ଭିତରେ ଖାଇବାକୁ ଦେବାକୁ। ଠିକ୍ ଅଛି, ଆପଣମାନଙ୍କୁ ବି ଦେଖାଉଛି ଭଲସେ ଭିଡ଼ିଓ ବନେଇକି। ପାଣି ବି ମୁଁ ଲୋଡ଼୍ କରିସାରିଛି କଂସାରେ। ଠିକ୍ ଅଛି, ଆଗ ମୁଁ ପାଣିଟା ରଖିଦେଉଛି, ତାପରେ ଦାନାଟା ପକେଇବି। ଏବେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଟାଟା ମୁଁ ଆଣିଛି, କାହିଁକି ନା ଇଟା ତା କଣରେ ନଦେଲେ ପାରାମାନେ ସେ କଂସାରେ ଚଢ଼ିଲେ ଢାଳିଯିବ ପାଣି। ସେଥିପାଇଁ ମୁଁ ଇଟାଟା ସାଇଡ଼୍ରେ ରଖିଦେଉଛି। ସାଙ୍ଗମାନେ, ଇଏ ଦେଖନ୍ତୁ, ମୁଁ ଇଟା ବି ରଖିସାରିଛି। ଇଏ ଦେଖିପାରୁଥିବେ ଭଲସେ। ଠିକ୍ ଅଛି, ପାରା ବି ମଧ୍ୟ ପାଣି ପିଇବେ। ଇଏ ଦେଖିପାରୁଥିବେ, ସବୁ ପାରା ବାହାରେ ବସିଛନ୍ତି, କାହିଁକି ନା ନୂଆ ଜାଗା ତ, ସେଥିପାଇଁ ପାରା ଟିକେ ଭୟ ଲାଗୁଛି। ଗୋଟେ ପାରା ଅଣ୍ଡା ବି ମଧ୍ୟ ଦେଇଥିଲା, ମୁଁ ତାକୁ ବହୁ କଷ୍ଟରେ ଆଣିକି ରଖିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ପାରାର ଖାଲି ଲାଞ୍ଜଟା ଦେଖାଯାଉଛି, ତାରି ଭିତରେ ହିଁ ଅଣ୍ଡା ଅଛି। ମେଲ୍ ପାରାଟା ବସିଛି ତା ଦେହରେ। ଠିକ୍ ଅଛି, ଏବେ ମୁଁ ଯାଉଛି ଦାନାଟା ପକେଇବି ଭିତରେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଦାନାଟି ବି ମଧ୍ୟ ଆଣିଛି ଡବାରେ। ଠିକ୍ ଅଛି, ଡବାରେ ମୁଁ ଆଗ ଦାନାଟା ପାରାମାନଙ୍କୁ ଦେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଇ ପାରାଟା ହିଁ ବାହାରକୁ ଆସିଯାଇଥିଲା, ମୁଁ ତାକୁ ବହୁ କଷ୍ଟରେ ଧରି ପକେଇଛି। ଆଉ ଦ୍ୱିତୀୟ ପାରାଟା ବି ମଧ୍ୟ ଆସିଯାଇଛି, ଦେଖନ୍ତୁ, ଆକୁ ବି ଧରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଧରିକି ଭିଡ଼ିଓ ବନେଇକି ଦେଖାଉଛି। ସାଙ୍ଗମାନେ, ସେ ପାରାଟାକୁ ବି ମୁଁ ମଧ୍ୟ ଧରି ପକେଇଛି, ସେ ଭିତରକୁ ଚାଲିଯାଇଛି। ଦେଖିପାରୁଥିବେ, ସେ ଘରେ ଭିତରେ ବସିଛି। ଇଏ ଦେଖନ୍ତୁ, ଘର ଭିତରେ ବସିଗଲା। ଏଇ ଦେଖନ୍ତୁ ଏଇ ପାରାଟା। ଠିକ୍ ଅଛି, ମୁଁ ଏବେ ଦାନାଟା ପକେଇ ଦେଉଛି, କାହିଁକିନା ନ ପକେଇଲେ ପାରାମାନେ ବାହାରକୁ ଆସିଯାଉଛନ୍ତି। ସେଥିପାଇଁ ଶୀଘ୍ର ଶୀଘ୍ର ଦାନାକୁ ଦେବାକୁ ପଡ଼ିବ। ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ପାରାମାନଙ୍କୁ ଘର ଭିତରେ ହିଁ ଖାଇବାକୁ ଦେଇସାରିଛି। ଠିକ୍ ଅଛି, ଏବେ ମୋତେ ଜାଲିଟାକୁ ବନ୍ଦ କରିବାକୁ ପଡ଼ିବ, ବାଡ଼ ବି ଆ ଦେହରେ ଦେବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ବାଡ଼ ବି ମଧ୍ୟ ଦେବା, କାହିଁକିନା ପାରା ଯଦି ବାହାରକୁ ଆସିଯିବେ ବହୁତ କଷ୍ଟ କରିବାକୁ ପଡ଼ିବ ପାରାମାନଙ୍କୁ ଧରିବା ପାଇଁ। ଭାଇମାନେ, ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ବାଡ଼ ବି ଦେଇସାରିଛି ପାରାମାନଙ୍କୁ, କବାଟ ବି ମୁଦି ସାରିଛି। ଠିକ୍ ଅଛି, ଏଇ ଜାଲିଟା ବି ଟିକେ ଭଲସେ ଦେବାକୁ ପଡ଼ିବ ପାଲଟା। ଆପଣମାନେ ବି ଦେଖିପାରୁଥିବେ, ଏବେ ତ ପାରାମାନଙ୍କ କାମ ବି ସରିଯାଇଛି। ଆଉ ମେନ୍ କଥା ରହିଲା, ଏଇ ପାରାଟା କଥା ବି ବୁଝିବାକୁ ପଡ଼ିବ, ଆକୁ ନେଇକି ପୋତିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଏବେ ଆକୁ ନେଇକି ଯିବି ପୋତିବାକୁ। ମାନେ ଚାଲନ୍ତୁ ଏଇ ପାରାଟିକୁ ନେଇକି ଯିବା, ଆକୁ ବି ପୋତିବା। ଠିକ୍ ଅଛି, ଦେଖିପାରୁଥିବେ, ଆର ବି ଅବସ୍ଥା ବି କିଛି ନାହିଁ, ଆର ସବୁ ଖାଇ ଖୁଇକି ସାରି ଦେଇଛନ୍ତି ମୂଷାମାନେ। ଭାଇମାନେ, ଆପଣମାନେ ଦେଖିପାରୁଥିବେ, ପାରାକୁ ବି ମୁଁ ଆଣିକି ଏଠି ପକେଇ ସାରିଛି। ଠିକ୍ ଅଛି, ଫାଉଡ଼ାଟା ଆଣିବାକୁ ପଡ଼ିବ ଏବେ ଖୋଳିବା ପାଇଁ।
ଭାଇମାନେ, ଆପଣମାନେ ଏବେ ଦେଖିପାରୁଥିବେ, ଏଇ ଜାଗାରେ ଯେଉଁ ମୁଁ ପାରାଟିକୁ ପୋତିଲି, ଏଇ ଜାଗାରେ ହିଁ ମୋର ଅନେକ ପାରା ଏଇଠି ମରିକି ପୋତା ହେଇଛନ୍ତି, ଦେଖିପାରୁଥିବେ। ଠିକ୍ ଅଛି, ଏଇ ଜାଗାରେ ମୁଁ ପାରାଟାକୁ ଏବେ ପୋତିଲି, ଆପଣମାନେ ବି ଦେଖିପାରୁଥିବେ ଭିଡ଼ିଓରେ। ଏଇ ପିଜୁଳି ଗଛ ହିଁ ଲଗେଇଛି ମୁଁ, ଆସିକି ଏତେ ବଡ଼ ହେଲାଣି। ସବୁ ପାରା ମୁଁ ଏଠି ପୋତିଥିଲି, ତାପରେ ପିଜୁଳି ଗଛକୁ ଲଗେଇଥିଲି। ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଅଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।